2 ବର୍ଷର କରୋନା କଟକଣା ପରେ ଏବର୍ଷ ବିଭିନ୍ନ ମନ୍ଦିରରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ସଧବା ମହିଳାମାନେ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। କେହି କେହି ଘରକୁ ବ୍ରାହ୍ମଣ ଡାକି ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି।
ମାଙ୍କର ବହୁତ ମହିମା ରହିଛି, ସେଥିପାଇଁ ଆଜି ପୀଠ ପୁରା ଚଳଚଞ୍ଚଳ। କୋଭିଡ଼ କଟକଣା ପରେ ବହୁତ ଦିନ ହେଲା, ପ୍ରାୟ ସେ 2 ବର୍ଷ ହେଲାଣି ଏଠିକି ଲୋକମାନେ ଆସୁନଥିଲେ। ଆଜି ଯାହା ହଉ ମାଙ୍କ ଦୟାରୁ ପରିସ୍ଥିତି ସ୍ୱାଭାବିକ ହୋଇଥିବାରୁ ସବୁ ଲୋକମାନେ ଏଠିକି ଆସିଛନ୍ତି।
ବହୁତ ଲୋକ ଶଙ୍ଖା ସିନ୍ଦୁର ଲଗାଉନାହାନ୍ତି, ଚୁଡ଼ି ପିନ୍ଧୁଛନ୍ତି, ଶଙ୍ଖା ପିନ୍ଧୁନାହାନ୍ତି, ସିନ୍ଦୁର ମଥାରେ ନେଇ, ତା ମାନେ ସେ ଫ୍ୟାସନ୍। କିନ୍ତୁ ସମସ୍ତେ ସେଇଟା ଅନୁକରଣ କରେ। ଯାହାର ସ୍ୱଭାବ, ଯାହା ଚାଲିଚଳନ, ଯିଏ ଯାହା ଶିଖିକି ଆସିଛନ୍ତି। କିଏ ସିଏ ପିନ୍ଧିଲା, ମୁଁ ପିନ୍ଧିଲି, ତମର ମନ କ'ଣ ହେଉଛି ତମେ କର, କେଉଁଟା ସୁନ୍ଦର ଦିଶୁଛି। ଶାଶୁ ଶ୍ୱଶୁରଙ୍କ କର୍ତ୍ତବ୍ୟ ଖାଲି ଆମେ ପ୍ରତ୍ୟେକ ଦିନ କର୍ତ୍ତବ୍ୟ ନ କରିବା। ଆଜି ଦିନରେ ସବୁ ଭଲ ଶାଢ଼ୀ ଭଲ ପିନ୍ଧି ମ୍ୟାଚିଂ କରି ଖାଇ ଫଳମୂଳ କିଣିଲେ ତାର ଅର୍ଥ ସେୟା ନୁହେଁ।
ସଧବା ନାରୀଙ୍କ ବିଶ୍ୱାସର ବ୍ରତ ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ଅମାବାସ୍ୟା ଦିନ ଏହା ପାଳନ କରିବାର ବିଧି ରହିଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଓ ଶୁଭ ମନାସି ଓଷା କରିଛନ୍ତି ସଧବା ମହିଳା। ସାବିତ୍ରୀ ହେଉଛନ୍ତି ଶୁଦ୍ଧ ଚିନ୍ତା ଚେତନାର ଏକ ଦର୍ଶନ। ସାବିତ୍ରୀ ହୋଇପାରେ ଏକ ପରମ୍ପରା, ପୂଜା, ବ୍ରତ, ଉପାସନା, ବିଶ୍ୱାସ ଓ ଉପବାସ। କିନ୍ତୁ ଅନ୍ତରର ଆଇନାରେ ସାବିତ୍ରୀ ଏକ ସଂକଳ୍ପ, ଏକ ପ୍ରତିଜ୍ଞା, ଏକ ଭଲ ପାଇବା, ଏକ ପ୍ରେମ ଓ ଏକ ଅନ୍ୱେଷଣ, ଏକ ଆପଣାପଣ ବୋଲି କହିଛନ୍ତି ବ୍ରତଧାରୀ।
ତ ସାବିତ୍ରୀଟାକୁ ଯେଉଁମାନେ ଯେଉଁ ଦୃଷ୍ଟିରେ ନେଉଛନ୍ତି, କିଏ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ତାର ଶାଢ଼ୀଟେ ବି ଦରକାର ନାହିଁ। ଯେଉଁମାନେ ସାଧାରଣ ଲେବର କ୍ଲାସ୍ର ଲୋକ, ସେମାନେ ଆସୁଛନ୍ତି, ସାଧାରଣ ଭାବେ ପୂଜାଟେ କରିଦେଉଛନ୍ତି। ତାଙ୍କର ଯେତିକି ସକ୍ଷମ, ଖଜୁରଟେ ହେଲା, ନଡ଼ିଆଟେ ହେଲା, କଦଳୀଟେ ହେଲା, ପୂଜା କରିକି ଆରାମସେ ଘରେ ଯାଇକି ଉପାସ କରିକି ସ୍ୱାମୀମାନଙ୍କର ଖାଇବାଟାକୁ ସେମାନେ ପ୍ରାୟୋରିଟି ଦେଉଛନ୍ତି।
କିନ୍ନରମାନେ ମଧ୍ୟ ମହାଆଡ଼ମ୍ବରରେ ସାବିତ୍ରୀ ବ୍ରତ ପୂଜାର୍ଚ୍ଚନା କରିଛନ୍ତି। ଭୁବନେଶ୍ୱର, ଗଜପତି ଏବଂ ବାରିପଦାରେ କିନ୍ନରମାନେ ଏକାଠି ହୋଇ ପୂଜାର୍ଚ୍ଚନା କରିଛନ୍ତି। ଗୁରୁଙ୍କ ପାଇଁ ସେ ଏହି ବ୍ରତ କରିଛନ୍ତି। ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ଭୁବନେଶ୍ୱର ସ୍ଥିତ ପଳାସପଲ୍ଲୀ ଫ୍ଲାଏଓଭର ବ୍ରିଜ୍ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଗୁରୁ ପୂଜନଠାରୁ ବୃକ୍ଷ ପୂଜା ପର୍ଯ୍ୟନ୍ତ ସମସ୍ତ ବିଧି ସହିତ କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି।
ନର୍ମାଲି ସ୍ତ୍ରୀ ଲୋକମାନେ ଯେମିତି ତାଙ୍କ ସ୍ୱାମୀଙ୍କ ପାଇଁ, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଯେମିତି ପୂଜା କରିଥାନ୍ତି, ସେମିତି ଆମେ ଆମ ଗୁରୁଙ୍କ ଦୀର୍ଘାୟୁ କାମନା କରି ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ। କାହିଁକିନା ଆମେ ଗୁରୁକୁ ସ୍ୱାମୀ ବୋଲି ମାନିଥାଉ, ସେଥିପାଇଁ ଆମ ଗୁରୁଙ୍କ ପାଇଁ ବୋଲି ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ।
ସ୍ୱାମୀଙ୍କ ପାଇଁ ଗୋଟେ ସ୍ତ୍ରୀ ଯେମିତି ତାଙ୍କର ଦୀର୍ଘାୟୁ କାମନା ପାଇଁ ପୂଜା କରିଥାନ୍ତି, ଆମେ ସେମିତି ଆମ ଗୁରୁଙ୍କ ପାଇଁ, ଆମେ ଗୁରୁଙ୍କର ଦୀର୍ଘାୟୁ କାମନା ପାଇଁ ଆମେ ଗୁରୁଙ୍କୁ ଆମେ ପୂଜା କରିଥାଉ।
ମହାସତୀ ସାବିତ୍ରୀ ଯମଙ୍କଠାରୁ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ। ଆଉ ସେହି ମହାନ ଗାଥା ଉପରେ ଆଧାରିତ ସାବିତ୍ରୀ ବ୍ରତ। Bureau report, Kanak news.